ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ନନଭେଜ ରେସିପି ନେଇ ଆସିଛି। ତ କେମିତି କରିବି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି କରିବି, ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କେମିତି ହେଇଛି ଶେଷରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଡେରି ନକରି ଆସନ୍ତୁ ଦେଖିବା। ନେକ୍ସଟ ଷ୍ଟେପ୍ରେ ଏମିତି ଗୋଟେ ବାଉଲ ନେଉଛି, ସେଥିରେ ଆଉ ଗୋଟେ ଛୋଟ ବାଉଲ ଯୋଉଟାକି ମୋର ମାପ ଅଛି, ସେ ମାପରେ ମୁଁ 2 ମାପ ନେବି ଅରୁଆ ଚାଉଳ, ଯୋଉଟାକି ବାସୁମତୀ ଅରୁଆ ଅଛି। ବିରିୟାନୀ ଏଥିରେ ପ୍ରସ୍ତୁତ ହୁଏ। ତ 2 ବାଉଲ ଦେଇ ସାରିଲା ପରେ ତାକୁ ଭଲସେ ମୁଁ ଧୋଇଦେବି, ତାକୁ ଭାତ ପ୍ରସ୍ତୁତ କରିବା। ତ ଏମିତି ଗୋଟେ ମୁଁ ପାତ୍ର ବସେଇ ଦଉଛି, ଆପଣମାନେ ଚାହିଁଲେ ହାଣ୍ଡିରେ ଥିଲେ ବି ପ୍ରସ୍ତୁତ କରିପାରିବେ। ତ ଚାଉଳ ଏବେ ଧୋଇକି ମୁଁ ଦେଇ ଦଉଛି ଭାତ ପାଇଁ। ତ ମନେ ରଖନ୍ତୁ, ଭାତ ଟିକେ ଟାଣ ରଖିକି ରଖିବେ। ଯେତିକି ମୁଁ ଚାଉଳ ଦଉଛି, 2 ଗିନା ଚାଉଳକୁ 3 ଗିନା ମୁଁ ଏଠି ପାଣି ଦଉଛି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଭାତ ହବା ପାଇଁ ନିହାତି 5ରୁ 7 ମିନିଟ୍ ସମୟ ଲାଗିବ। ସେଇଥିରେ ମୁଁ ଏବେ ତେଜପତ୍ର 2ଟି ଦେଇଦଉଛି, କିଛି ଷ୍ଟାର ଫ୍ଲାୱାର ବା 2ଟି ମୁଁ ଏଠି ଷ୍ଟାର ଫ୍ଲାୱାର ଦେଇଛି। ଗୋଲମରିଚ ମୁଁ 7ରୁ 8ଟି ମଞ୍ଜି ଦଉଛି। ଡାଲଚିନି ଖଣ୍ଡ ମୁଁ 2 ପିସ୍ ଦେବି, ଆର ବହୁତ ସୁନ୍ଦର ବାସ୍ନା ଆସିବ। ଦେଇକି ତାକୁ ମୁଁ ଭଲସେ ଗୋଳେଇ ଦେବି। ତାପରେ ମୁଁ ତାକୁ କଭର କରିଦେବି 7 ମିନିଟ୍ ମିଡିୟମ ଫ୍ଲେମରେ। ମଝିରେ ମଝିରେ ଟିକେ ଚେକ୍ କରିଦେବେ। ତାପରେ ଆସନ୍ତୁ ଦେଖିବା, ଚିକେନକୁ ମୁଁ ମ୍ୟାରିନେସନ କରିବି। 1 କେଜି ଏଇଠି ଚିକେନ ରଖିଛି। ସେଥିରେ ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଅଦା ଆଉ ରସୁଣର ବଟା 1 ଚାମଚ, ଯୋଉଟାକି ମୁଁ ଆଗରୁ ବାଟି ରଖିଥିଲି, ଅଧା ଚାମଚ ଲୁଣ, ଟମାଟର ପେଷ୍ଟ ଅଛି ଏଇଟା, ସେଥିରେ ଧନିଆ ପତ୍ର ବି ମୁଁ ଛେଚି ଦେଇଛି, ତ ତାକୁ 1 ଚାମଚ ଦେଇଦେଇଛି। ତାପରେ ହାତ ସାହାଯ୍ୟରେ ମୁଁ ତାକୁ ଭଲସେ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ସ୍ପାଚୁଲାରେ ବି ମିକ୍ସ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ତାକୁ ରଖିଦେବା 15 ମିନିଟ୍। ତ ଆସନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଦେଖନ୍ତୁ, ଏଇଭଳି ଭାବରେ ଭାତ ମୋର ପ୍ରସ୍ତୁତ ହେଇଗଲା, ଯୋଉଟାକି ପୁରା କମ୍ପ୍ଲିଟ ନରମ କରିବେନି, ହାଲକା ନରମ ରଖିଥିବେ। ମୁଁ ତାକୁ ଏବେ ଭଲସେ ଗୋଳେଇ ଦଉଛି। ତାପରେ ମୁଁ ଆକୁ ସାଇଡ୍ କରିଦଉଛି। ଆଉ ଗୋଟେ ମୁଁ କଡ଼େଇ ବସାଉଛି। ମୁଁ ଯେତେବେଳେ ବି ପ୍ରସ୍ତୁତ କରୁଥାଏ, ମୁଁ ଏଇ କଡ଼େଇରେ ହିଁ ପ୍ରସ୍ତୁତ କରେ। ତ ଆପଣମାନେ ଚାହିଁଲେ ଯୋଉଥିରେ ବି ପ୍ରସ୍ତୁତ କରିପାରିବେ। ତ ମୁଁ କଡ଼େଇକୁ ଭଲସେ ଗରମ କରିଦଉଛି। ତ ଏବେ କଡ଼େଇ ମୋର ପୁରା ଗରମ ହେଇଗଲା। ସେଥିରେ 200 ଗ୍ରାମର ମୁଁ ଏଠି ବଟର ଦଉଛି। ବଟର ଦେଇ ସାରିଲା ପରେ ଭଲସେ ତାକୁ ସ୍ପ୍ରେଡ କରିଦଉଛି। ଦେଖନ୍ତୁ, ମୁଁ ଏମିତି ଗୋଳେଇ ସାରିଲା ପରେ ସେଥିରେ 1 ଚାମଚ ସାହା ଜିରା ମୁଁ ୟୁଜ୍ କରିଛି, ଯୋଉଟାକି ବିରିୟାନୀ ପାଇଁ ବହୁତ ଭଲ ଲାଗିଥାଏ ରେସିପିରେ। ତାକୁ ଆଉ ଟିକେ ଭଲସେ ମୁଁ ମିକ୍ସ କରିଦଉଛି। ଏବେ ମୁଁ 1 ଚାମଚ ଦେଇଛି ପୁରା ଡ୍ରାଇ ମସଲା, ଯୋଉଟାରେ କି ମୁଁ ଡେସ୍କ୍ରିପସନରେ ଲେଖିଦେବି। ତାକୁ ଦେଇକି ଆଉ ଟିକେ ଭଲସେ ଗୋଳେଇ ଦଉଛି। କିଛି ଡାଲଚିନି ଖଣ୍ଡ ୟୁଜ୍ କରୁଛି। ଦେଖନ୍ତୁ, ଲବଙ୍ଗ ମୁଁ ଏଇଠି କିଛି ୟୁଜ୍ କରିଛି, 7ରୁ 8ଟି ଲବଙ୍ଗ ଦଉଛି। ଗୋଲମରିଚ ଦେଇଛି 7ରୁ 8ଟି, ଦେଇକି ତାକୁ ଗୋଳେଇ ଦଉଛି। ତ ମୁଁ ଭାବୁଛି ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। କମ୍ପ୍ଲିଟ ଭିଡ଼ିଓ ଦେଖିବେ ତ ଜାଣିପାରିବେ।
ତ ସେଇଥିରେ ମୁଁ କଟା ପିଆଜ, 4ଟିର କଟା ପିଆଜ ରଖିଛି, ତାକୁ ଦେଇ ଦଉଛି। ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିଛି, ତାକୁ ଦେଇ ଭଲସେ ମୁଁ ମିକ୍ସ କରିଦେବି। ତ ଏମିତି ମିକ୍ସ କରିଦେଲି। ଏହା ହବା ପାଇଁ ଆମକୁ 2 ମିନିଟ୍ ସମୟ ଲାଗିବ। ହାଇ ଫ୍ଲେମ୍ରେ ବନେଇବେ। ଦେଖନ୍ତୁ, ଏଇଭଳି ଭାବରେ ନରମ ବି ପିଆଜ ହେଇଗଲା। ଅଳ୍ପ ପିଆଜ ମୁଁ କାଢି ଦଉଛି ଶେଷ ପାଇଁ ବା ଗାର୍ନିସିଂ ପାଇଁ। ତ ଏବେ ସେଇ ପିଆଜରେ ମୁଁ ଅଦା ଆଉ ରସୁଣ ବଟା ରଖିଛି, 2 ଚାମଚ ହବ, ତାକୁ ଦେଇ ଦଉଛି। ଦେଇକି ଭଲସେ କଷିବି, କେୟାରଫୁଲି କଷିବେ, ବେଶୀ ବି ହାଇ ଫ୍ଲେମ୍ କରିବେନି, ମିଡିୟମ ଫ୍ଲେମ୍ରେ କରିବେ। ଏହାକୁ କୁକ୍ କରିବାକୁ ଆମକୁ 3 ମିନିଟ୍ ସମୟ ଲାଗିବ। ଟିକେ ଟିକେ ପାଣି ଦେଇ ଦଉଥିବେ ମଝିରେ। ତ ଏବେ ମୁଁ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଉଛି। ତ ଆପଣମାନଙ୍କୁ ଯଦି ସ୍ପାଇସି ପସନ୍ଦ, ତ ଆଉ ଟିକେ ଦେଇପାରିବେ। ହଳଦୀ ଗୁଣ୍ଡ ଛୋଟ ଟି ସ୍ପୁନରେ ଦଉଛି। ତ ଦେଇକି ଟିକେ ମିକ୍ସ କରିଦଉଛି। ତାପରେ ସେଇଥିରେ ମୁଁ ବିଲାତି ଆଉ ଧନିଆ ପତ୍ରର ଯୋଉ ଛେଚା ରଖିଛି, ତାକୁ ଏବେ ଆଡ୍ କରିଦଉଛି। ଏଇଟା ଟିକେ ଡିଫରେଣ୍ଟ ୱେରେ ମୁଁ ବନଉଛି। ତାପରେ ସେଥିରେ ମୁଁ 1 ଚାମଚ ଲୁଣ ଦେଇ ଦଉଛି। ତ ଲୁଣଟା ସବୁବେଳେ ଆପଣମାନେ ଟେଷ୍ଟ ଆକର୍ଡିଂ ହିଁ ବନେଇବେ, ତ ମେମ୍ବର ହିସାବରେ ହିଁ ଆପଣମାନେ ଲୁଣ ଆଡ୍ କରିବେ। ତ ସେଇଥିରେ ମୁଁ ଆଗରୁ ରଖିଥିବା ମ୍ୟାରିନେସନ ଚିକେନକୁ ମୁଁ ଏବେ ଦେଇଦଉଛି। ଦେଇକି ତାକୁ ଭଲସେ ମିକ୍ସ କରିଦଉଛି। ତାପରେ ଫ୍ରେଣ୍ଡସ୍, ମୁଁ ସେଥିରେ ଅଧ ବାଉଲ ଗରମ ପାଣି ଆଡ୍ କଲି। ତ ତାକୁ ଦେଇକି ଭଲସେ ଗୋଳେଇ ଦଉଛି। ଏବେ ମୁଁ ତାକୁ କଭର କରିଦଉଛି। 7 ମିନିଟ୍ ଚିକେନ ସିଝିବା ପାଇଁ 7ରୁ 8 ମିନିଟ୍ ସମୟ ଲାଗିବ। ମିଡିୟମ ଫ୍ଲେମ୍ରେ କରିବେ। ତ 8 ମିନିଟ୍ ପରେ ଆସନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ଆଉ ଟିକେ ଟିକେ ମୋର ଚିକେନ ସିଝିବ। ତ ମୋତେ ଆଉ ଭାବୁଛି ଲଗଭଗ 5 ମିନିଟ୍ ସମୟ ଲାଗିବ। ତ ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଗଲା 5 ମିନିଟ୍ ପରେ। ତ ଏବେ ମୁଁ ପୂର୍ବରୁ ଯୋଉ ରାଇସ୍ କରିକି ରଖିଛି, ତାକୁ ଏବେ ଆଡ୍ କରିଦଉଛି ଆଉ ଚାରିଆଡ଼େ ତାକୁ ସ୍ପ୍ରେଡ୍ କରିଦଉଛି। ତାପରେ ଆଗରୁ ଯୋଉ ଭଜା ପିଆଜ ଅଛି, ମୁଁ ଏବେ ତାକୁ ଆଡ୍ କରିଦଉଛି ତା ଉପରେ। ତ ଆହୁରି ବି ଯଦି ରଖିଥାନ୍ତି, ଆଉ ଟିକେ ବି ପିଆଜ ମୋର ଦରକାର ହଉଥିଲା। ତାପରେ ମୁଁ ତାକୁ କଭର କରିଦଉଛି 2 ମିନିଟ୍ ପାଇଁ, ପୁରା ସିମ୍ରେ ବସେଇଦେବେ। ତାପରେ 2 ମିନିଟ୍ ପରେ ଆସନ୍ତୁ ଦେଖିବା। ମୁଁ ତାକୁ ଭଲସେ ଉପର ତଳ କରିକି ଗୋଳେଇ ଦଉଛି। କେତେ ସୁନ୍ଦର ଭାବରେ ବାସ୍ନା ଆସୁଛି। ଆପଣ ନିହାତି ଥରେ ଟ୍ରାଏ କରିବେ। କେମିତି ହେଇଛି କମେଣ୍ଟସରେ କହିଦେବେ। ତ ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ନୂଆ ଅଛନ୍ତି ଦର୍ଶକ ବନ୍ଧୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥିବେ, ତଳେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦେବେ ଆଉ କମେଣ୍ଟସରେ କହିଦେବେ କିପରି ଭାବରେ ହେଇଛି। ତ ଆସନ୍ତୁ, ମୁଁ ଗୋଟେ ବାଉଲରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦରରେ ମୁଁ ଆପଣମାନଙ୍କ ପାଇଁ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟ ସହ ବିରିୟାନୀ ନେଇ ଆସିଛି। ନିଶ୍ଚିତ ଭାବରେ ଏ ବିରିୟାନୀ କିପରି ହେଇଛି, ଆପଣମାନେ ଲାଇକ୍ ତ କରିବେ ନିହାତି, କମେଣ୍ଟସରେ କହିଦେବେ। ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।